କାହିଁକି ବିଜେପିରେ ମିଶିଲେ ଗୁମର ଫିଟାଇଲେ ଜୟ ଢୋଲକିଆ। ବିଜେଡି ତାଙ୍କ ବାପା ରାଜେନ୍ଦ୍ର ଢୋଲକିଆଙ୍କୁ ଅଣଦେଖା କରିଥିବା କହିଲେ ଜୟ। ବାପାଙ୍କର ବଡ଼ ଅପରେସନ ହୋଇଥିଲା, ଫୋନ୍ କଲ୍ଟିଏ ବି କରିନଥିଲେ ବିଜେଡି ସୁପ୍ରିମୋ। ଶ୍ରଦ୍ଧାଞ୍ଜଳି ସଭା ପ୍ରସ୍ତୁତି ବୈଠକକୁ ତାଙ୍କୁ ଡାକିନଥିବା କହିଲେ ଜୟ ଢୋଲକିଆ। ରାଜୁଙ୍କ ନାଁରେ ଭୋଟ ମାଗୁଥିବା ବିଜେଡି ଆଉ ମୁହଁ ଟେକି ଚାଲିପାରିବ ତ? ନୂଆପଡ଼ା ଉପନିର୍ବାଚନ ଭୋଟ ଗ୍ରହଣକୁ ଆଉ ଦିନ କେଇଟା ବାକି ଥିବା ବେଳେ ବଡ଼ ଗୁମର ଫିଟାଇଛନ୍ତି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। କାହିଁକି ସେ ବିଜେଡି ଛାଡ଼ି ବିଜେପିକୁ ଗଲେ ତାର ରହସ୍ୟ ଖୋଲିବା ସହ ବିଜେଡିର ସ୍ୱରୂପ ପଦାରେ ପକାଇ ଦେଇଛନ୍ତି। ନୂଆପଡ଼ା ନିର୍ବାଚନ ମଣ୍ଡଳୀ ବୁଢ଼ୀ କୋମନାରେ ଆୟୋଜିତ ଏକ ନିର୍ବାଚନୀ ସଭାରେ ଜୟଙ୍କ ଏଭଳି ମନ୍ତବ୍ୟ ଏବେ ନୂଆପଡ଼ାରେ ଚର୍ଚ୍ଚାର ବିଷୟ ହୋଇଛି। ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆ ବିଜେଡିର ତୁଙ୍ଗ ନେତା ଥିଲେ ବି ଜୟ କାହିଁକି ବିଜେପିକୁ ଲମ୍ଫ ମାରିଲେ ତାକୁ ନେଇ ଅନେକ ଲୋକ ପ୍ରଶ୍ନ କରୁଥିଲେ। ଆଉ ତାର ଉତ୍ତର ହଜାର ହଜାର ଲୋକଙ୍କ ଆଗରେ ବୁଢ଼ୀକମନା ସଭାରେ ରଖିଛନ୍ତି ଜୟ। ଜୟଙ୍କ କହିବା କଥା, ବାପା ରାଜେନ୍ଦ୍ର ଢୋଲକିଆଙ୍କର ଦୁଇଟି ବଡ଼ ଅପରେସନ ହୋଇଥିଲା। ଗୋଟିଏ ଅପରେସନ ମୁମ୍ବାଇରେ ଏବଂ ଅନ୍ୟଟି ଦିଲ୍ଲୀରେ ହୋଇଥିଲା। ମେଜର ଅପରେସନ ହୋଇଥିଲେ ବି ବିଜେଡି କିଛି ସାହାଯ୍ୟ କରିନଥିଲା କି ଟିକେ ଭଲମନ୍ଦ ପଚାରି ବି ନଥିଲା। ଆମେ କାହାର ସାହାଯ୍ୟ ମାଗୁନଥିଲୁ, କିନ୍ତୁ ସୌଜନ୍ୟତା ଦୃଷ୍ଟିରୁ ଟିକେ ଫୋନ୍ ତ କରିପାରିଥାନ୍ତେ। ହେଲେ ବିଜେଡିର କେହି ନେତା କିମ୍ବା ଖୋଦ୍ ସୁପ୍ରିମୋ ଟିକେ ଫୋନ୍ କଲ୍ ବି କରିନଥିଲେ। ବାପାଙ୍କ ଦେହାନ୍ତ ପରେ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ ହେଲା। ଏଥିପାଇଁ ବିଜେଡି ନେତାମାନେ ପ୍ରସ୍ତୁତି ବୈଠକ କଲେ, କିନ୍ତୁ ମୋତେ ସେ ବୈଠକକୁ ଡାକିଲେନି କି ଆଲୋଚନା ବି ଟିକେ କଲେନି। ମୋତେ ଏଭଳି ଅପମାନ ଏବଂ ଅଣଦେଖା କଲେ ବିଜେଡି ନେତା। ତା ସହ ବାପା ଶେଷ ଶଯ୍ୟାରେ ଥିବାବେଳେ ତାଙ୍କର ଏକ ସ୍ୱପ୍ନ ଥିବା କହିଥିଲେ। ନୂଆପଡ଼ା ଜିଲ୍ଲାକୁ ଏକ ନମ୍ବର କରିବାକୁ ତାଙ୍କ ସ୍ୱପ୍ନ ଥିବା ଏବଂ ତାଙ୍କୁ ସାକାର କରିବାକୁ ମୋତେ କହିଥିଲେ। କେବଳ ବିଜେପି ଦ୍ୱାରା ହିଁ ଏ ସ୍ୱପ୍ନ ସାକାର ହୋଇପାରିବ ବୋଲି ମୁଁ ଅନୁଭବ କରି ବିଜେପିରେ ମିଶିଲି ବୋଲି କହିଥିଲେ ଜୟ।
ଆପଣ ସମସ୍ତଙ୍କର ହୃଦୟରେ ଗୋଟେ ପ୍ରଶ୍ନ ଅଛି, ମୁଁ ଜାଣିପାରୁଛି କି ମୁଁ ତ ବାପାଙ୍କ ତାଙ୍କ ଜୀବନ ସାରା ବିଜୁ ଜନତା ଦଳରେ ଥିଲେ, କାହିଁକି ମୁଁ ଭାରତୀୟ ଜନତା ପାର୍ଟିରେ ମିଶିଲି? ଅଛେ ନା ମା ମାନେ? ସେ ପ୍ରଶ୍ନକେ ମୁଁ ଉତ୍ତର ଦେବା ଲାଗି ଚାହେଁ। ସ୍ୱାସ୍ଥ୍ୟ ଅସ୍ୱସ୍ଥ ଥିଲା, ବାପାଙ୍କ ଦୁଇ ଦୁଇ ଥର ଅପରେସନ ହେଇଥିଲା, ଗୋଟେ ବମ୍ବେରେ, ଗୋଟେ ଚେନ୍ନାଇରେ 3 ମାସ ତଳେ। କହିବା ଲାଗୁ ଚାହେଁ, ଅନ୍ତର ହୃଦୟରୁ ମତେ ଖରାପ ଲାଗୁଛେ କହିବା ଲାଗି ବି, ଯେ ନେତା ତାଙ୍କ ଜୀବନ ସାରା ପାର୍ଟି ପାଇଁ ଦେଇଦେଲେ, ସେ ପାର୍ଟି ତାଙ୍କ ସଦସ୍ୟକେ, ତାଙ୍କ ନେତାକେ ହସ୍ପିଟାଲରେ ସହଯୋଗ ଲାଗି କିମ୍ବା ଆସିଲେ ବି ନାହିଁ କି ଗୋଟେ ଫୋନ ବି କଲେ ନାହିଁ। ଆମେ ତ ମଦତ ମାଗୁନଥିଲୁ, ସେମାନେ ଗୋଟେ କଟସି ବି ଫୋନ ବି ନ କଲେ କି ଆସିବା ଲାଗି ବି ଆସିଲେ ବି ନାହିଁ। ସେମାନଙ୍କର ନେତୃମଣ୍ଡଳୀ ମାନେ ଏତେ ବଡ ଅପରେସନ ହେଇଥିଲା, ବିଶ୍ୱର ସବୁଠୁ ବଡ ଅପରେସନ ହେଇଥିଲା ବାପାଙ୍କ। ତାପରେ ବାପାଙ୍କ ଅନ୍ତିମ ସଂସ୍କାର ହେଲା, ଗାର୍ଡ ଅଫ ଅନର ହେଲା। ତାପରେ ଗୋଟେ ଯେନ୍ ପ୍ରକାର ଆପଣଙ୍କର ସାମାଜିକ କାର୍ଯ୍ୟକ୍ରମ ପୂର୍ବରେ ପ୍ରସ୍ତୁତି ବୈଠକ ବସେ, ହେନ୍ତା ବାପାଙ୍କ ଦଶା ଘର ପାଇଁ ବି ବୈଠକ ବସିଥିଲା ଏବଂ ସେ ନେତୃମଣ୍ଡଳୀ ମାନେ ବିଜୁ ଜନତା ଦଳର ସେ ପ୍ରସ୍ତୁତି ବୈଠକରେ ବି ମତେ ଅଣଦେଖା କରି କରି ମତେ ଡାକିଲେ ନେଇ।
ବୁଢ଼ୀ କମନା ସଭାରେ ଯୋଗଦେଇ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଉଭୟ ବିଜେଡି ଓ କଂଗ୍ରେସକୁ ଧୁମ୍ ଧୁଲେଇ କରିଥିଲେ। ଯେଉଁମାନଙ୍କୁ ଆପଣମାନେ ଭରସା କରିଥିଲେ ସେମାନେ 50 ବର୍ଷ 25 ବର୍ଷ ଶାସନ କରି ବି ଦେଇଥିବା ପ୍ରତିଶ୍ରୁତି ପାଳନ କଲେନି। ଯେଉଁମାନେ ଆପଣଙ୍କୁ ଠକିଛନ୍ତି ସେମାନଙ୍କୁ ସୁଯୋଗ ଦେବାନି, ବିଜେପିକୁ ସୁଯୋଗ ଦେବା ବୋଲି କହିଥିଲେ ବୈଜୟନ୍ତ।
ଯେଉଁମାନେ 50 ବର୍ଷ ଠକିଛନ୍ ଆପଣଙ୍କୁ, ଯେଉଁମାନେ 25 ବର୍ଷ ଠକିଛନ୍ ଆପଣଙ୍କୁ, ଆଉ ତାଙ୍କୁ ଚାନ୍ସ ନାହିଁ ଦବା, ଆଉ ତାଙ୍କୁ ଚାନ୍ସ ଦବାର ନାହିଁ। ଚାନ୍ସ ଦବାର ଅଛି ଏବେ ପଦ୍ମ ଫୁଲକୁ, ଚାନ୍ସ ଦବାର ଅଛି ଏବେ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱକୁ, ଚାନ୍ସ ଦେବାର ଅଛି ଏବେ ମୋହନ ମାଝୀଙ୍କ ନେତୃତ୍ୱକୁ, ଚାନ୍ସ ଦେବାର ଅଛି ଏବେ ଜୟ ଢୋଲକିଆର ପ୍ରତିନିଧିତ୍ୱକୁ, ଚାନ୍ସ ଦେବାର ଅଛି ପଦ୍ମ ଫୁଲକୁ ନୂଆପଡ଼ାର ପ୍ରତିନିଧିତ୍ୱ କରିବା ପାଇଁ।
ରାଜୁଙ୍କୁ ବିଜେଡି ଏବଂ ଏହାର ସୁପ୍ରିମୋଙ୍କ ଅଣଦେଖା ଗୁମର ଫିଟିବା ପରେ ଏବେ ରାଜୁଙ୍କ ନାଁ ନେଇ ବିଜେଡି କେଉଁ ମୁହଁରେ ଭୋଟ ମାଗିବ ତାକୁ ନେଇ ନୂଆପଡ଼ାରେ ଚର୍ଚ୍ଚା। Bureau report, Odisha reporter.